ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବୈକୁଣ୍ଠ ସମାନ ଆହା ଅଟେ ହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁଠି ପରସ୍ପର ପରସ୍ପରକୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିଥାନ୍ତି, ସେଇ ତ ବୈକୁଣ୍ଠ। ଆଉ ବୈକୁଣ୍ଠ ଆଉ କ'ଣ କି? ଆଉ ଗୋଟେ ନୂଆ ବୈକୁଣ୍ଠ କିଛି ନଥାଏ, ସିଏ ହେଉଛି ବୈକୁଣ୍ଠ। ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଏ କାହାଣୀକୁ ଯଦି ଆପଣ ସତରେ ଶୁଣନ୍ତି ନା, ହୃଦୟଙ୍ଗମ କରନ୍ତି, ମୁଁ ଏ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପତ୍ନୀ, ଆପଣଙ୍କ ପତି, ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣଙ୍କର ବିଲକୁଲ ବି ଝଗଡ଼ା ହେବନି ଆଜ୍ଞା। ହୃଦୟର ସହିତ ଶୁଣନ୍ତୁ କାହାଣୀଟି। ବସିଛନ୍ତି କିଏ? କବୀର। ବୁଣୁଛନ୍ତି ଲୁଗା। ଯୁବକ ଜଣେ ଆସିଲା, ଛିଡ଼ା ହେଇଛି କବୀରଙ୍କ ପାଖରେ। କବୀର କହିଲେ, ତମ ମୁହଁରୁ ଜଣାପଡ଼ୁଛି ତମେ କିଛି ସମସ୍ୟା ଦେଇ ଆସିଛ ନା? ଆଜ୍ଞା, ସମସ୍ୟା କ'ଣ, ବହୁତ ବଡ଼ ସମସ୍ୟା। ନା, କି ସମସ୍ୟା? ନା, ସବୁଦିନ ରାତି ପାଇଲେ ମୋ ସ୍ତ୍ରୀ ଗଜର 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 ହେଲା, ମୁଁ ବି ତା ସହିତ ଗଜର ଗଜର ହେଲି। ମୋ ଜୀବନରେ ଆଜ୍ଞା ଶାନ୍ତି ନାହିଁ, ୟାକୁ ବାହା ହେଇକରି ମୋ ଜୀବନଟା ନଷ୍ଟ ହେଇଗଲା। ଇଏ ଶବ୍ଦମାନ ହୁଏତ ଆପଣମାନେ ବି କେବେ ନା କେବେ ପାଟିରୁ ବାହାର କରୁଥିବେ। କବୀର କହିଲେ, ଏମିତି କଥା? ନା ହଁ। ନା ହଉ ବସ୍। I ଶୁଣୁଛ, ଡାକ ପକେଇଲେ ସ୍ତ୍ରୀକୁ ଲୋଇ। କହିଲେ, ଟିକେ ଲଣ୍ଠନଟା ଆଣିଲ। ଯୁବକ କହିଲା, ଏ ବାବାଜୀ ପାଗଳ ହେଇଗଲା ବୋଧେ। ଆରେ ଦିନ ଦ୍ୱିପହରେ ମୁଁ ଆଇଛି, ମୋ ସ୍ତ୍ରୀ ସାଙ୍ଗରେ ମୋର ଝଗଡ଼ା ହେଉଛି ବୋଲି, ଇଏ ତା ସ୍ତ୍ରୀକି ଡାକ ପକେଇଛି ଟିକେ ଲଣ୍ଠନଟା ଆଣିଲ। ଆସିଛି ତ ସାଧୁ ବାବାଙ୍କ ପାଖକୁ ସମାଧାନ ରାସ୍ତା ଖୋଜିବା ପାଇଁ, କ'ଣ କରିବ ବିଚରା ବସିଲା। ଲୋଇ ଆସିଲେ, ଲଣ୍ଠନ ଆଣି ଥୋଇଲେ। କବୀର କହିଲେ, ଆରେ ଗଲ, ଇଏ ପୁଅଟା ପାଇଁ ଟିକେ ମିଠା ନେଇ ଆସିବ। ଲୋଇ ଗଲେ। ଯୁବକ ଭାବିଥିଲେ ମିଠା ଆଣିବେ ଆସିବେ, ସ୍ୱାମୀ କହିଛନ୍ତି, ସ୍ତ୍ରୀ ଯେହେତୁ ଦିନ ଦୁହି ପ୍ରହର ଲଣ୍ଠନ ଆଣି ଥୋଇଦେଲେ, ମିଠା ଆଣିବେନି? ଲୋଇ ଗଲେ, କିନ୍ତୁ ମିଠା ଜିନିଷ ନାହିଁ, କିଛି ଖାରା ଜିନିଷ ଘରେ ଥିଲା, ଗୋଟେ ଜାଗାରେ ଆଣି ଥୋଇଦେଲେ। କହିଲେ, ଖାଅ ୟାକୁ। ଯୁବକ ବାଧ୍ୟରେ ଖାଇଲେ। କହିଲେ, ଆରେ ମୁଁ ଆସିଛି କେଉଁଥିପାଇଁ, ଇଏ ମନ ପଡ଼ିଯାଉଛି, ହୃଦୟ ପଡ଼ିଯାଉଛି, ଇଏ କହୁଛନ୍ତି ଖାଅ, ହଉ ଖାଇବା। ଖାଇଲେ। କବୀର ଦାସ କହିଲେ, ଯାଅ। ନା ଆଜ୍ଞା, ମୁଁ ଆସିଥିଲି କେଉଁଥିପାଇଁ, ଆପଣ କ'ଣ ଖାଇବାକୁ ଦେଲେ କହୁଛନ୍ତି ଯାଅ। ନା କ'ଣ ଉତ୍ତର ପାଇନ? ନା ନାଇଁ ଆଜ୍ଞା, ପାଇନି। ନା ତମେ ବସିଥିଲ? ନା ହଁ। ମୁଁ ମୋ ସ୍ତ୍ରୀକୁ କ'ଣ କହିଲି? ନା ଆପଣ କହିଲେ ଲଣ୍ଠନ ଆଣ। ନା କ'ଣ ପାଇଁ କହିଲି? ମୁଁ କହିଲି ଆଜ୍ଞା, ଯୁବକ କହିଲା, ଆଜ୍ଞା ମୁଁ କେମିତି ଜାଣିବି ଦିନ ଦ୍ୱିପହରେ ଲଣ୍ଠନ କ'ଣ ଦରକାର? ନା ଆଜ୍ଞା, ନା ତୁମକୁ ଶିଖେଇବା ପାଇଁ ମୁଁ କହିଲି। ନା କ'ଣ ଶିଖେଇବା ପାଇଁ? ନା ଯେତେବେଳେ ମୋ ସ୍ତ୍ରୀକୁ ମୁଁ କହିଲି ଯେ ଲଣ୍ଠନଟି ଆଣ, ମୋ ସ୍ତ୍ରୀ ଯାଇ ଲଣ୍ଠନ ଆଣିଲେ, ସେ କିଛି ଯୁକ୍ତି କରିଛନ୍ତି, ପଚାରିଛନ୍ତି ଯେ କ'ଣ ପାଇଁ ଲଣ୍ଠନ ଆଣିବି ବୋଲି? କିଛି କହିଲେନି। ମୁଁ ଯାହା କହିଲି ସେ ଆଣି ଥୋଇଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଲେ, ତମେ ଦେଖିଲ, ମୁଁ ଜାଣିଛି ଆମ ଘରେ ମିଠା ନାହିଁ, ମୁଁ ତାକୁ କହିଲି ଟିକେ ମିଠା ଜିନିଷ ଆଣ, ସେ କେଉଁଠୁ ଆଣିବ? ସେ ଆଣି କିଛି ଖାରା ଜିନିଷ ଥୋଇଦେଲା। ମୁଁ ତାକୁ ପଚାରିଲି କି ଯେ ତମେ କାହିଁ ମିଠା ଆଣିଲନି, ଖାରା ଆଣିଲ? ସେ ମୋତେ ପଚାରିଲାନି କି ମୁଁ ତାକୁ ପଚାରିଲିନି। ସେ ମୋତେ ପଚାରିଲାନି ଯେ ଦିନ ଦ୍ୱିପହରେ କାହିଁକି ଲଣ୍ଠନ ନେବି। ସେ ଆଣି ଥୋଇଦେଲା ଲଣ୍ଠନ। ମୁଁ କହିଲି, ସେ ଆଣି ଥୋଇଦେଲା। କ'ଣ ପାଇଁ ଦରକାର ହେଇଥିବ।
ମୁଁ ତାକୁ କହିଲି ଆଣ ମିଠା ଜିନିଷ, ସେ ଆଣିକି ଖାରା ଥୋଇଦେଲା। ମୁଁ ତାକୁ ପଚାରିଲି କି ମିଠା କାହିଁ ଆଣିଲୁନି, ଖାରା କାହିଁ ଆଣିଲୁ, ସରିଯାଇଥିବ। ଇଏ ହେଉଛି ଜୀବନ, ଇଏ ହେଉଛି ପତିପତ୍ନୀଙ୍କ ସମ୍ପର୍କ। ଯେଉଁ ସମ୍ପର୍କ ଭିତରେ ଯୁକ୍ତିତର୍କ ନାହିଁ, ଯେଉଁ ପତିପତ୍ନୀର ସମ୍ପର୍କ ଭିତରେ ଯୁକ୍ତିତର୍କ ନାହିଁ, ସେ ସମ୍ପର୍କ କେବେ ଭାଙ୍ଗେନି। ଜଣେ ଜଣଙ୍କର କଥାକୁ ଆଦେଶ ବୋଲି ଭାବି କରିନେବା ଦରକାର। ଜଣେ ଆଉ ଜଣଙ୍କର କଥାକୁ ନ ଶୁଣି ଯଦି ସେଇଠୁ ତର୍କ ଆରମ୍ଭ କରିବ, ଯୁକ୍ତି ଆରମ୍ଭ କରିବ, କାହିଁ କରିବି, କ'ଣ ପାଇଁ କରିବି, ସେଇଠୁ ଆରମ୍ଭ ହେଲା ଆଉ ନାଟକ। ଆଉ ମୋ ପାଇଁ ଟିକେ ଡାଲି ଗରମ କରିଦିଅନ୍ତନି, ଖାଇବାର ଅଛି ଖାଅ, ନହେଲେ ଯାଅ, ମୁଁ ବାଧାରେ ଶୋଇଛି, ମୁଁ ଡାଲି ଗରମ କରିବି। ଆରେ ତୁମେ ଆସିଲା ବେଳେ ଟିକେ ପରିବା ନେଇ ଆସିବ। କହିଲା ମୁଁ ପରିବା ଆଣିବି। ଆରେ ମୁଁ ଯାଉଛି ଖଟି ଖଟି ରାତି ଅଧିକ ଆସି ପରିବା ଆଣିବି। ଆରମ୍ଭ ହେଲା ଯୁଦ୍ଧ ଛୋଟ ମୋଟ କଥାକୁ ନେଇ। ଜୀବନରେ ଗୋଟେ ସଂକଳ୍ପ କରନ୍ତୁ ଯେ ମୋ ଜୀବନସାଥୀ ସହିତ ମୁଁ କେବେ କୌଣସି କଥାକୁ ନେଇ ଯୁକ୍ତି କରିବିନି, ତର୍କ କରିବିନି। ତା ଦେହରୁ କିଛି ମିଳେନି ଆଜ୍ଞା, କିଛି ମିଳେନି, କେବଳ ସମ୍ପର୍କରେ ଫାଟ ଆସେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଚାଙ୍ଗ 25/1/2022, ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ତୁଳାରାଶିର ଅହୋରାତ୍ର ଅବସ୍ଥାନ କରିବେ। ତେବେ ତିଥି ହେଉଛନ୍ତି ସପ୍ତମୀ, ପ୍ରଥମ 7:48 ପରେ ଅଷ୍ଟମୀ ହେବେ। ଆଜି କ୍ଷୟ ମଧ୍ୟ ଅଛନ୍ତି ଅଷ୍ଟମୀର, ନିଶାନ୍ତ 6:25 ପରେ ନବମୀ ହେବେ। ଆଜି ନକ୍ଷତ୍ର ଚିତ୍ରାଭୋଗ ହେବେ, 10:53 ପରେ ସ୍ୱାତି ନକ୍ଷତ୍ର ଆସୁଛନ୍ତି। ରାହୁକାଳ ଦିନ 2:44ରୁ 4:07 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ତେବେ ଅମୃତବେଳା ଦିବା 8:39ରୁ 10:52, ଦିବା 1:05ରୁ 2:33, ଦିବା 3:17ରୁ 4:46, ସନ୍ଧ୍ୟା 5:30ରୁ 6:22, ରାତି 8:57ରୁ 11:33, ରାତି 2:08ରୁ 3:51। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 9:13ରୁ 10:52, ଦିବା 1:05ରୁ 1:21, ଦିବା 4:07ରୁ 4:46, ସନ୍ଧ୍ୟା 5:30ରୁ 6:22, ରାତି 8:57ରୁ 11:33, ରାତି 2:08ରୁ 3:51। ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଦିବା 10:53 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ସ୍ୱାତି ନକ୍ଷତ୍ର ଭୋଗ ହେବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ସନ୍, ଫୋର୍ ଅଫ୍ କପ୍ସ, ଶୁଭଙ୍କ 4, ଶୁଭ ରଙ୍ଗ ଧଳା। ଆଜି ସପ୍ତମ ଭାବରେ ଚନ୍ଦ୍ରମା ବି ଅଛନ୍ତି, ମଙ୍ଗଳ ନବମ ଭାବରେ। ଦିନଟି ଅତି ଅତି ରମଣୀୟ ଦିନ। ପ୍ରତିଟି କାର୍ଯ୍ୟ ସୁଚାରୁ ରୂପେ କରିବେ। ଅଟକିଥିବା ପ୍ରତିଟି କାମକୁ ନିଜେ ହିଁ ସମ୍ପାଦନ କରିବେ। ଅନ୍ୟମାନଙ୍କର ଭରସା, ଅନ୍ୟମାନଙ୍କର ସାହାଯ୍ୟ ଆପଣଙ୍କୁ ଆନନ୍ଦ ଦେବ, ଅଭିଭୂତ କରିବ। ଆଜି ମନରେ ଥିବା ଦୁଃଖ ଉଭେଇ ଯିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। କାହାର ସାହାଯ୍ୟ ସହଯୋଗ ପାଇ ଆପଣ ଏକ ଦୁରୂହ କାର୍ଯ୍ୟକୁ ଅତି ସରଳତାର ସହିତ ସମ୍ପାଦନ କରିବେ। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଖ୍ୟାତି ଦେବ, ମାନସମ୍ମାନରେ ଅଭିବୃଦ୍ଧି କରାଇବ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି ସେମାନେ ଆଜି ଦିନରେ ବହୁତ ଭଲ ଲୋକ ଆଭିମୁଖ୍ୟ ବା ଲୋକଙ୍କର ଦୃଷ୍ଟି ଆକର୍ଷଣ ହେବେ, ଅନ୍ୟମାନଙ୍କର ମନ କିଣିବେ। ଏସବୁ ଭିତରେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷଣ ହେବେ। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ। ଆଜିର ଦିନରେ ସ୍ୱାସ୍ଥ୍ୟ ବି ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କ ଆଜି ଓସ୍ତ ଗଛ ମୂଳେ ଗୁଡ଼ ଏବଂ କ୍ଷୀର ଅର୍ପଣ କରିବାର ଅଛି। ଏବେ ବୃଷ ରାଶିର କଥା। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ବୃଷ ରାଶିର ବ୍ୟକ୍ତିମାନେ ଅଷ୍ଟମସ୍ଥ ଶୁକ୍ର ଆଉ ମଙ୍ଗଳ, ଷଷ୍ଠସ୍ଥ ଚନ୍ଦ୍ରମା। କିଙ୍ଗ ଅଫ୍ କପ୍ସ ସାଙ୍ଗକୁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟୟ କରିବେ। ଛୋଟ ଗୋଟେ ଶବ୍ଦ ଆପଣଙ୍କୁ ବିପଦରେ ପକାଇ ପାରେ। ଆଜି ତରବରିଆ ନିଷ୍ପତ୍ତି ମୋଟେ ବି ନେବେନି, ଭାବିଚିନ୍ତି ନିଷ୍ପତ୍ତି ନେବେ। ଆଜିର ଦିନରେ ଆପଣ ଯାହା ଭାବୁଛନ୍ତି ତାହା ଠିକ୍ ବୋଲି ସର୍ବାଶେଷ ନିର୍ଣ୍ଣୟ ନୁହେଁ। ଅନ୍ୟମାନଙ୍କର ଆପଣ ସାହାଯ୍ୟ ବି ନିଅନ୍ତୁ ସେ କଥାକୁ ଜାଣିବା ପାଇଁ।
ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରନ୍ତୁ, କିନ୍ତୁ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କାହାରି ମନରେ ଦୁଃଖ ଦେବେନି, କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ପୂରେଇବେନି। ତେବେ ସବୁ ଭିତରେ କର୍ମ ଜୀବନରେ ସଫଳତା ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନ ଅଭିବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ଦିନ ରହିବ, କିନ୍ତୁ ସମ୍ପର୍କଟିଏ ବିଗିଡ଼ି ଯାଇପାରେ। ସମ୍ପର୍କକୁ ନେଇ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବିଲ୍ୱପତ୍ର ଉପରେ ରାମ ଲେଖି ଶିବ ଭଗବାନଙ୍କୁ ଅର୍ପଣ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ୍ ଅଫ୍ କପ୍ସ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍। ଏଣେ ଚନ୍ଦ୍ରମାଙ୍କର ଅବସ୍ଥାନ ପଞ୍ଚମ ଭାବରେ ଏବଂ ଅଷ୍ଟମ ଭାବରେ ରବି, ବୁଧ, ଶନିଙ୍କର ଏକତ୍ର ଅବସ୍ଥାନ। ତେବେ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଅତୀତକୁ ଯେତିକି ଭୁଲିବେ, ବର୍ତ୍ତମାନରେ ସେତିକି ଶାନ୍ତି ପାଇବେ। ଭବିଷ୍ୟତକୁ ନେଇ ଯେତିକି ସନ୍ଦେହ ମୋଚନ କରିବେ, ବର୍ତ୍ତମାନ ସେତିକି ଆପଣଙ୍କୁ ସୁଖ ଦେବ। ବର୍ତ୍ତମାନ ଯାହା ଅଛି ତାକୁ ନେଇ ବଞ୍ଚନ୍ତୁ। ଅତୀତର ଦୁଃଖକୁ ଭୁଲି ଯାଆନ୍ତୁ, ଭବିଷ୍ୟତର ଆଶା, ଆଶଙ୍କା, ଭୟକୁ ଭୁଲି ଯାଆନ୍ତୁ। କିନ୍ତୁ ଏସବୁ ଭିତରେ ଆପଣଙ୍କୁ କେହି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। କଷ୍ଟ ହେଲେ ମଧ୍ୟ ଆପଣଙ୍କର ପ୍ରତିଟି କାର୍ଯ୍ୟ ଆଜି ଭଲରେ ଭଲରେ ସରିଯିବ ଏବଂ ସଫଳତା ବି ଆପଣଙ୍କୁ ମିଳିବ। ଅନେକ ଲୋକ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ, ଅର୍ଥକାରକ ରହିବ। କିନ୍ତୁ ଆଜିର ଦିନରେ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ବିଲକୁଲ ବି କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମରେ ପାସ୍ କରିବା ପାଇଁ ହେଲେ ଦୃଢ଼ ପରିଶ୍ରମ କରନ୍ତୁ, ଦୃଢ଼ ଇଚ୍ଛାଶକ୍ତି ରଖନ୍ତୁ, କାରଣ ପ୍ରତିଟି କାମ ଆପଣଙ୍କର ଆଜି ଅବଷ୍ଟାକଲ୍ ଭିତରେ ହିଁ ସିଦ୍ଧି ହେବ। ତେବେ କର୍ମଜୀବନ ମିଶ୍ରିତ ଫଳ ପାଇବେ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Wands, Seven of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ସପ୍ତମସ୍ଥ ରବି, ଶନି, ବୁଧ, ଚନ୍ଦ୍ରମା ଚତୁର୍ଥ ଭାବରେ ଅବସ୍ଥାନ କରୁଥିଲା ବେଳେ ଦୁଇଟି ଯାକ ୱାନ୍ସ, ଇଏ ଫାୟାର ଏନର୍ଜିର କଥା କହନ୍ତି। ଆଜି ପୁରା ଗୋଟେ କର୍ମମୟ ଦିନଟିଏ, କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପଟିଏ ଆପଣଙ୍କ ଜୀବନରେ ଦେଖାଦେବ। ଆଜି ଗୋଟେ ରେଷ୍ଟଲେସ୍ ଡେ ଆପଣ ଦେଖିବାକୁ ପାଇବେ। ପ୍ରତିଟି ମୁହୂର୍ତ୍ତକୁ ଉଜ୍ଜୀବିତ କରିବେ, ପ୍ରତିଟି କର୍ମକୁ ଆପଣ ସମ୍ପାଦନ କରିବେ, ପ୍ରତିଟି କର୍ମରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ଅଭିବୃଦ୍ଧି ହେବ, କର୍ମଜୀବନ ବି ବଢ଼ିଆ ରହିବ, ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଦେବ। ଅଧୁରା କାମକୁ ଶେଷ କରି ବେଶ ଖୁସି ହେବେ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ, ଶ୍ରଦ୍ଧା କରିବେ। ଆଜିର ଦିନ ଆପଣଙ୍କର ଇଚ୍ଛା ଶକ୍ତିର ଅଭିବୃଦ୍ଧି କରିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ, ମଧୁରତା, ସ୍ନେହ, ଶ୍ରଦ୍ଧା, ସମ୍ମୋହନତା ନିଶ୍ଚିତ ଭାବରେ ପ୍ରକାଶ ପାଇବ। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଏମ୍ପରର ସାଙ୍ଗକୁ ଦ କିଙ୍ଗ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦୃଢ଼ ମନୋବଳ ପାଇଁ ଆପଣ ସଫଳତା ପାଇବେ। ମୁହଁରେ କିନ୍ତୁ ରୁକ୍ଷ ଶବ୍ଦ ହିଁ ବାହାରିପାରେ। ଆପଣ ଟିକେ ଆଗ୍ରେସିଭ୍ ରହିପାରନ୍ତି। ମନ ଭିତରେ କାହା ପ୍ରତି ବିତୃଷ୍ଣା ଆସିପାରେ, କାହାକୁ ଭୁଲିବାକୁ ଇଚ୍ଛା ହୋଇପାରେ। କେହି ଆପଣାର ମଣିଷ ଧୋକା ଦେଲା ପରେ ତାକୁ ନିଜ ଜୀବନର ଡାଏରୀରୁ, ସମ୍ପର୍କୀୟମାନଙ୍କର ଟିପା ଖାତାରୁ ଲିଭେଇବାକୁ ଇଚ୍ଛା ହୋଇପାରେ। ତେବେ ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କୁ ରୁକ୍ଷ ହେବାକୁ ବାଧ୍ୟ କରିବ, ଦୃଢ଼ ହେବାକୁ ବାଧ୍ୟ କରିବ ଏବଂ କିଛି ମଣିଷମାନଙ୍କୁ ଭୁଲିବାକୁ, କିଛି ମଣିଷମାନଙ୍କୁ ଆପଣେଇବାକୁ ବାଧ୍ୟ କରିବ। ଆଜିର ଦିନଚର୍ଯ୍ୟା ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ବେଶ ଭଲ ରହିବ। ପାରିବାରିକ ଜୀବନରେ ଛୋଟ ମୋଟ କେଁ କଟର ଲାଗି ରହିପାରେ। ତେବେ ଭାଗ୍ୟ ଆପଣଙ୍କର ଆଜି ନିଶ୍ଚିତ ଭାବରେ ସାଥ ଦେବ। କିଛି ଅଧୁରା କାମକୁ ଶେଷ କରିବେ, ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁଇନ୍ ଅଫ୍ ୱାଣ୍ଡ ସାଙ୍ଗକୁ ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଗୋଟିଏ କାମ ନ ସରୁଣୁ ଆଉ ଗୋଟିଏ କାମ ବରାଦ ପାଇବେ। ଇଣ୍ଟେନ୍ସନାଲି, ଯାହାକୁ କହନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କିଛି କାମର ପ୍ରେସର ଦିଆଯାଇପାରେ। ତ କର୍ମ ଜୀବନରେ ଆପଣ ଫେଡ୍ ଅପ୍ ହେଇଯିବେ। ଆପଣଙ୍କର ମାଲିକ ହୁଅନ୍ତୁ, ଆପଣଙ୍କ ସାଥୀ କର୍ମଚାରୀ ହୁଅନ୍ତୁ, ଆପଣଙ୍କୁ କେହି ସହଯୋଗ ନ କରିପାରନ୍ତି। ଆପଣ ଆଜି ଅକ୍ଳାନ୍ତ ପରିଶ୍ରମ କରିପାରନ୍ତି ବା ଆପଣଙ୍କୁ ଇଣ୍ଟେନ୍ସନାଲି ହଇରାଣ କରିବାକୁ କର୍ମ ଜୀବନରେ ଚେଷ୍ଟା କରିପାରେ। ଆପଣଙ୍କ ପ୍ରତି କେହି ଈର୍ଷାପରାୟଣ ହେଇପାରନ୍ତି। ଆପଣ ଭଲ କଥା କହୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ବାହାର କରିପାରନ୍ତି ବୋଲି ଦେଖାଯାଉଛି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ସବୁ ଭିତରେ ବି ଆପଣ ସଫଳତା ପାଇବେ। କିଛି ମଣିଷ ସାବାସୀ ଦେଉଥିଲା ବେଳେ କିଛି ମଣିଷ ଆପଣଙ୍କର ଭୁଲ ଭଟକା ବାହାର କରି ଆପଣଙ୍କୁ ନିନ୍ଦା ଅପବାଦ ବି ଦେଇପାରନ୍ତି। ତ ସତର୍କ ରହିବେ ଆଜିର ଦିନରେ। ଭାବି ଚିନ୍ତି ଅନ୍ୟମାନଙ୍କ ସହିତ ବିହେଭ୍ କରନ୍ତୁ, ଭାବି ଚିନ୍ତି ଅନ୍ୟମାନଙ୍କ ସହିତ ମିଶନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାରେ ସଫଳତା ଦେବ, ମାନ ସମ୍ମାନ ବୃଦ୍ଧି କରିବ, କର୍ମ ଜୀବନ ବି ବଢ଼ିଆ ରହିବ। କିନ୍ତୁ କର୍ମ ଜୀବନରେ ଅବଷ୍ଟାକଲ୍ ବି ଫେସ୍ କରିବେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲଗ୍ନ ଭାବରେ ଚନ୍ଦ୍ରମା, ଶୁକ୍ର ତୃତୀୟ ଭାବରେ, ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। ଅତଃ ଆଜି ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣ ପାଇବେ। ପୃଥିବୀକୁ ଯେମିତି ହାତରେ ଧରିଛନ୍ତି କି, ସବୁ ଇଚ୍ଛା ମାନେ ଆପଣଙ୍କର ଚରିତାର୍ଥ ହେଇଯାଉଛନ୍ତି କି, ସବୁ ସ୍ୱପ୍ନମାନେ ଆପଣଙ୍କର ସାର୍ଥକତା ହେଉଛନ୍ତି କି, ଆପଣ ଆଜି ଯାଏଁ ଯାହାକୁ ଅପେକ୍ଷା କରୁଥିଲେ ସେ ମଣିଷଟି ଆଜି ପାଖରେ ଧରା ଦେଇଛି କି, ଏମିତି କିଛି ଯେମିତି କହନ୍ତି ଇଚ୍ଛା ମାନେ ସଂଯୁତ ହେଇଯିବେ, ଇଚ୍ଛା ମାନେ ଚରିତାର୍ଥ ହେଇଯିବେ, ଇଚ୍ଛା ମାନେ ଆପଣଙ୍କୁ କୋଳାଗ୍ରତ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହସ ଖୁସିର ଦିନ ରହିବ, ମାନ ସମ୍ମାନର ଦିନ ରହିବ, ଆର୍ଥିକ ଦିଗର ଅଭିବୃଦ୍ଧିର ଦିନ ରହିବ। କିଛି ନୂଆ କାମ, କିଛି ନୂଆ ସଂକଳ୍ପ ଶକ୍ତିକୁ ଦୃଢ଼ କରିବ, ବୃଦ୍ଧି ବି କରିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Cups, Queen of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଅନେକ ଦିନ ପରେ ବନ୍ଧୁ ଜଣେ ଭେଟ ହେବେ। ଅନେକ ଦିନ ପରେ କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆଜି ଆପଣଙ୍କୁ କିଛି ଆସନ ମିଳିବ, କିଛି ସମ୍ମାନରେ ଅଭିବୃଦ୍ଧି ହେବ। ଅନ୍ୟମାନେ ଆପଣଙ୍କୁ ଭରସା କରିବେ, ସ୍ନେହ କରିବେ, ଶ୍ରଦ୍ଧା ବି କରିବେ। କିନ୍ତୁ ଗୋଟିଏ ଟଙ୍କାକୁ ଆପଣ 10 ପଇସା ଭଳି ଖର୍ଚ୍ଚ କରିବେ। ଅର୍ଥାତ୍ ଯେତେବେଳେ ଆବଶ୍ୟକତା ପଡ଼ୁଛି, ଏଇଠି 100 ଟଙ୍କା ଖର୍ଚ୍ଚ କରିବା ଦରକାର, ଆପଣ ସେଇଠି 500 ଟଙ୍କା ଖର୍ଚ୍ଚ କରିନେବେ। ଅଯଥା ଖର୍ଚ୍ଚରୁ ଆଜି ନିଶ୍ଚିତ ଭାବରେ ବଞ୍ଚନ୍ତୁ। ନିଜ ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ପକ୍ଷରେ ଆବଶ୍ୟକତା ରହିଛନ୍ତି ଆଜିର ଦିନରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି କର୍ମରେ ସଫଳତା ଦେବ, କିଛି କର୍ମ ଜୀବନ ରହିବା ଆରମ୍ଭ କରିପାରେ, କିଛି ମଣିଷମାନଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ କରିବ, କିନ୍ତୁ ହେଲ୍ଥର ଇସ୍ୟୁ ରହିପାରେ ଏବଂ ଅର୍ଥର ଅଭାବ ବୋଧ ଦେଖାଦେଇପାରେ। ଏ ଦୁଇଟି ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ, ଦ ଡେଭିଲ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଏକାଦଶସ୍ଥ ଚନ୍ଦ୍ର, ଲଗ୍ନସ୍ଥ ଶୁକ୍ର ଆଉ ମଙ୍ଗଳ। ପ୍ରତିଟି କାମକୁ ଅତି ସରଳତାର ସହିତ ଆପଣ ଶେଷ କରିବେ। ପ୍ରଚଣ୍ଡ ନୁହେଁ, ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ କରି ଅତି ଦୁରୂହ କାର୍ଯ୍ୟକୁ ଶେଷ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆଜିର ଦିନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କୁ ଚରିତାର୍ଥ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କଟିଏ ଗଢ଼ି ଉଠିପାରେ। ଆଜିର ଦିନରେ ଗୋଟେ ବହୁତ ବଡ଼ କାମକୁ ଅତି ସରଳତାର ସହିତ ଆପଣ ସମ୍ପାଦନ କରିପାରନ୍ତି। କିନ୍ତୁ ଯେଉଁ ମଣିଷ ଆପଣଙ୍କୁ ବେଶୀ ଭଲ ପାଉଛି, ଯେଉଁ ମଣିଷ ଆପଣଙ୍କୁ ବେଶୀ ଶ୍ରଦ୍ଧା କରୁଛି, ସାମ୍ନାବାଲା ମଣିଷ ଆଖିରେ ସେଟା ଯିବନି ଏବଂ ଆପଣ ଉଭୟଙ୍କ ଭିତରେ କିଛି ଦରାର, କିଛି କଣ୍ଟ୍ରୋଭର୍ସି, କିଛି ମତଭେଦ, ମତମତାନ୍ତର ଆଣିବାକୁ ଚେଷ୍ଟା କରାଯାଇପାରେ। କେୟାରଫୁଲ୍ ରହିବେ ଅନ୍ୟମାନଙ୍କ ପ୍ରତି। ଯାହାକୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ କାହା କଥାରେ ଅବିଶ୍ୱାସର ଦୃଷ୍ଟିରେ ମୋଟେ ବି ଦେଖନ୍ତୁନି, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ତେବେ କର୍ମ ଜୀବନ ଭଲ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ନିହାତି ପକ୍ଷେ ଜପ କରନ୍ତୁ। ଏବେ ମକର ରାଶିର କଥା। କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ଲଭର୍ସ। ଶୁଭଙ୍ଗ 9, ଶୁଭ ରଙ୍ଗ କଫି କଲର୍। କିଛି ନୂଆ କାମ ହାତକୁ ଆସିପାରେ, କିଛି ନୂଆ କର୍ମ ସମ୍ପାଦନ କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ସୁଯୋଗ ଦେଇପାରେ। ଭଲ ଖାଇବା, ଭଲ ପିନ୍ଧିବା, କିଛି ଉପହାର ଉପଢୌକନ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା କାହା ମାନସିକତା ସହିତ ଆପଣଙ୍କର କଥାଟି ବେଶୀ ମ୍ୟାଚ୍ କରିଯିବ। ତେବେ ଆଜିର ଦିନରେ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବେ। ଗୋଟେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ଆଜି ଆପଣ ବିଚରଣ କରିବେ। ଆଜିର ଦିନ ଆପଣଙ୍କୁ ଖୁସିର ମାହୋଲ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ଖୁସି ଆଣିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଚିନ୍ତା ଚେତନାକୁ ମଜବୁତ କରିବ। କିଛି ଗୋଟେ ଭାବନା ଆପଣଙ୍କ ଭିତରେ ମଜବୁତ ହେବ। ଯେଉଁ ଭାବନାକୁ ଆପଣ ଆଜି ଯାଏ ଭାବୁଥିଲେ, ସେ ଭାବନା ଆଜି ଚରିତାର୍ଥ ହେବ, କୃତାର୍ଥ ହେବ।
ଆପଣଙ୍କୁ ସମର୍ଥ କରିବ କିଛି କାମ କରିବା ପାଇଁ। କିଛି ଅଧୁରା କାମକୁ ଶେଷ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ବି କରିବ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। Knight of Swords, Ace of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବଢ଼ିଆ ଜୋସ୍ ରହିବ। ଆତ୍ମନିର୍ଭରଶୀଳ ଆପଣ ହେବେ। ଆର୍ଥିକ ଦିଗଟି ଆପଣଙ୍କର ବେଶ ଭଲ ରହିବ। ମନୋକାମନା ପୂର୍ତ୍ତି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତିଟି ଦିଗରୁ ସଫଳତା ଆଣିବ। କିଛି ନୂଆ କଥା, କିଛି ନୂଆ ଇଚ୍ଛା ଆପଣଙ୍କ ମନରେ ଆଣିକିରି ଭରିଦେବ। ପ୍ରତିଟି ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନର ଦିନ ରହିବ। କିଛି ମଣିଷମାନଙ୍କର ଭଲ ପାଇବା ସାଉଁଟିବେ, କିଛି ମଣିଷମାନଙ୍କୁ ଶ୍ରଦ୍ଧା କରିବେ, କିଛି ମଣିଷମାନଙ୍କୁ ଆପଣ ନିଶ୍ଚିତ ଭାବରେ ସ୍ନେହ ପ୍ରେମର ବନ୍ଧନରେ ଆବଦ୍ଧ କରିବେ। ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇ ଆପଣ ଆଗକୁ ବଢ଼ିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। କିନ୍ତୁ ଆପଣଙ୍କ ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। ନାଇଟ୍ ଅଫ୍ କପ୍ସ ଏବଂ ଫୋର୍ ଅଫ୍ ୱାନ୍ସ ଏଇ କଥାକୁ କହନ୍ତି ଯେ ଆପଣ କିଛି ସେଲିବ୍ରେସନରେ ଭାଗ ନେଇପାରନ୍ତି, କାହାକୁ ଅପେକ୍ଷା କରିପାରନ୍ତି, କାହାର ଅପେକ୍ଷା ଆପଣଙ୍କୁ ଆଜି ରୁଦ୍ଧିମନ୍ତ କରିପାରେ। ଖୋଜୁଥିବା ମଣିଷକୁ ଆଜି ପାଖରେ ପାଇ ଆପଣ ଖୁସି ହେବେ। ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମ ଜୀବନ ବି ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, ମାନ ସମ୍ମାନକୁ ବି ଅଭିବୃଦ୍ଧି କରିବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିଦେବ। ଆଜିର ଦିନରେ ମାନ ସମ୍ମାନର ଅଭିବୃଦ୍ଧି ହେବା ସହିତ ମାନସିକ ଆପଣଙ୍କର ମଧ୍ୟ ପୂରଣ ହେବ। କିଛି ନୂଆ କାମ ହାତକୁ ଆସିପାରେ। କିଛି ଶତ୍ରୁ ମୁଣ୍ଡରୁ ଓହ୍ଲେଇଲା ଭଳି ଲାଗିବ। କିଛି ଶତ୍ରୁ ଦବିକିରି ରହିବେ ଆପଣଙ୍କ ଆଗରେ, ସାଲିସ କରିବାକୁ, ଆପଣଙ୍କ ସହିତ ସାଲିସ କରିବାକୁ ବାଧ୍ୟ ହେବେ। କିଛି ଶତ୍ରୁ ଆପଣଙ୍କର ଆଧିପତ୍ୟ ଦେଖି ସାଲିସ ନିଶ୍ଚୟ କରିବେ, ଆପଣଙ୍କ ସହିତ ସନ୍ଧି ସ୍ଥାପନ କରିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କିଛି କିଛି ନୂଆ ପଦକ୍ଷେପ ନେବାକୁ ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। କିଛି ଶବ୍ଦମାନଙ୍କୁ କହିବା ପୂର୍ବରୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଏବେ ସମୟ ଆଜିର ସ୍ପେଶାଲ ଟିପ୍ସ। କୁହାଯାଏ ଓସ୍ତ ଗଛରେ ପ୍ରତିଟି ଈଶ୍ୱର ବାସ କରନ୍ତି। ପ୍ରତି ଶନିବାର ଦିନ କୁଆଡ଼େ ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ମନେ ରଖନ୍ତୁ, ଯଦି ଆପଣ ପ୍ରତିଦିନ ଓସ୍ତ ଗଛର ପରିକ୍ରମା କରୁଛନ୍ତି, ରବିବାର ଦିନ କରିବେନି, ବାକି ସବୁଦିନ କରିବେ। ପରିକ୍ରମା କରିବା ସହିତ ଗୁଡ଼ କ୍ଷୀର ଅର୍ପଣ କରୁଛନ୍ତି, ତେବେ ଶୀଘ୍ର ବିବାହ ହୋଇଥାଏ, ଶୀଘ୍ର କର୍ମପ୍ରାପ୍ତି ବି ହୋଇଥାଏ, ପ୍ରତିଟି ଅଧୁରା ଇଚ୍ଛାକୁ ପୂର୍ଣ୍ଣ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।